ଦିନକୁ ଦିନ କିନ୍ତୁ ବଢୁଛି ସାଇବର କ୍ରାଇମ୍। ଗତବର୍ଷ ରାଜ୍ୟରେ 36ରୁ 37 ହଜାର ଲୋକ ସାଇବର ଠକାମିର ଶିକାର ହୋଇଛନ୍ତି, ଯାହା ଏନ୍ସିଆର୍ର ଡାଟାରୁ ଜଣାପଡ଼ିଛି। କିନ୍ତୁ ଅଣ ସରକାରୀ ତଥ୍ୟ ଅନୁସାରେ 1 ଲକ୍ଷରୁ ଅଧିକ ଲୋକ ଠକାମିର ଶିକାର ହୋଇଛନ୍ତି। ଅନଲାଇନ ସପିଂ, ପୁଞ୍ଜି ନିବେଶ କ୍ଷେତ୍ରରେ ଲୋକେ ଅଧିକାଂଶ ଠକାମିର ଶିକାର ହେଉଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜିପି ବିନୟତୋଷ ମିଶ୍ର। ଏଭଳି ଠକାମିରୁ କେମିତି ସୁରକ୍ଷିତ ରହିବେ, ସେ ନେଇ କ୍ରାଇମବ୍ରାଞ୍ଚ ଡିଜିପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ବର୍ତ୍ତମାନ ସାଇବର କ୍ରାଇମ୍ ହେଉଛି ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସମସ୍ତଙ୍କ ପାଇଁ, ଯଦି କହିବା ସେ ଜନସାଧାରଣ ହୁଅନ୍ତୁ, ପୋଲିସ ହୁଅନ୍ତୁ, ସମସ୍ତଙ୍କ ପାଇଁ। ତେବେ ଏ ସାଇବର କ୍ରାଇମ୍ ସହିତ କେମିତି ଡିଲ୍ କରାଯିବ ଏବଂ କେମିତି ନିଜକୁ ସୁରକ୍ଷିତ ରଖିବେ, ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିନୟତୋଷ ମିଶ୍ର, ଡିଜିପି କ୍ରାଇମବ୍ରାଞ୍ଚ ଓଡ଼ିଶା। ଆମେ ସାର୍ଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ଯେମିତି ମୁଁ କହୁଥିଲି କି ବର୍ତ୍ତମାନ ଏଇଟା ଗୋଟେ ଚ୍ୟାଲେଞ୍ଜ ବି ଅଛି, ପ୍ଲସ୍ ଲୋକଙ୍କୁ ଆୱେର କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ୟା ଦେହରେ ଯେଉଁ ଟେକ୍ନୋଲୋଜି ବର୍ତ୍ତମାନ ବ୍ୟବହାର କରାହେଉଛି, ଯେମିତି ଏଆଇ ଟେକ୍ନୋଲୋଜି, ଏଇଟା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେଇଗଲାଣି। କେମିତି ସାର୍ ଦେଖୁଛନ୍ତି, ଏଇ ସମସ୍ୟା ବର୍ତ୍ତମାନ କେତେ ବଡ଼ ସମସ୍ୟା?
ଦେଖନ୍ତୁ, ବର୍ତ୍ତମାନ ଯେ ସାଇବର କ୍ରାଇମ୍ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇକି ଉଠିଛି। ଆମେ ଯେତେବେଳେ ଅଳ୍ପ ବର୍ଷ ତଳେ 2023ରେ ଗୋଟେ ଆମେ 1930 ସେଣ୍ଟର କଲୁ, so that Government of India ଗୋଟେ ଏନ୍ସିଆରପିର ଥିଲା। ବର୍ତ୍ତମାନ ଲୋକ ଫୋନ୍ ଆମକୁ କରୁଛନ୍ତି, ଫୋନ୍ରେ ତାଙ୍କର କମ୍ପ୍ଲେଣ୍ଟ ଦେଉଛନ୍ତି। ସେଇଟା ଦେଖିଲା ପରେ ଆମେ ଦେଖୁଛୁ ପାଖାପାଖି every day 3 to 4 thousand call ଆସୁଛି। ଆଉ ସେଇଟାରେ ଆମେ ଦେଖୁଛୁ ପାଖାପାଖି 50,000 ଯାହାକୁ ଆମେ କହିବା ଠକେଇ ହଉ ବା କାହାର ସୋସିଆଲ ମିଡ଼ିଆ ପ୍ରୋଫାଇଲ୍ କମ୍ପ୍ରମାଇଜ କରା ହଉ, ଏଇ ଟାଇପ୍ର ଜିନିଷ ହେଉଛି।
ସେମାନେ ଆପଣ କହୁଛନ୍ତି ଫାଇନାନ୍ସିଆଲ ଟ୍ରାନଜାକ୍ସନ ଉପରେ ବେଶୀ ଟିକେ?
ନାଇଁ, ଫାଇନାନ୍ସିଆଲ ଟ୍ରାନଜାକ୍ସନ୍ସର ବି ରହୁଛି ଆଉ financial transaction plus social media ଦୁଇଟା। ଆପଣ ଏଇଟାରେ ଯେ କିନ୍ତୁ ଯଦି ଦେଖିବେ ବଡ଼ କ୍ରାଇମ୍, ଯେତେବେଳେ ଆମେ କହୁଛୁ 10 ଲକ୍ଷ ବେଶୀର ଠକି କାରବାର, ସେଇଟା ପାଖାପାଖି ବର୍ଷେ 500 600 ହେଉଛି। ଆପଣ ଯଦି ଲକ୍ଷେ ଦେଖିବେ, ଲକ୍ଷେ ପାଖାପାଖି 3-4 ହଜାର ଲକ୍ଷେ ଉପରେ ହେଉଛି। ମ୍ୟାକ୍ସିମମ୍ ସ୍ମଲ୍ ଟିକେଟ୍ 2,000, 3,000, 4,000ର ଆପଣଙ୍କର ହୋଟେଲ ବୁକିଂ ଫ୍ରଡ୍ ଏସବୁ ଟାଇପ୍ର ରହୁଛି। ତ ସେଥିପାଇଁ ଲୋକ ବହୁତ ସମୟ ଥାନାରୁ ଯାଉନାହାନ୍ତି। ସେ ଥରେ ଜାଣିଲେ ତ ଆମେ ଆଉ ଏଇ ଯେ ଛୋଟିଆ ମୋଟିଆ ଯେ ହେଉଛି, ଏଇଟା ବେଶୀ ବଡ଼ ଚ୍ୟାଲେଞ୍ଜ ହେଉଛି। ଆଉ ଲୋକ ୟାକୁ ବହୁତ ସମୟ ଫିଲ୍ କରୁଛି, ସେ ଗଲା, ଠିକ୍ ଅଛି, ମୋର ବ୍ୟାଡ୍ ଲକ୍ ଥିଲା। କିନ୍ତୁ ସେ ଲୋକ ଯେ ଗୋଟେ ଲୋକ 100 ଲୋକକୁ ଚିଟ୍ କଲା, ତା ପାଇଁ it becomes a big amount. ତ ଆମେ ବର୍ତ୍ତମାନ ଏଇଟା ଜିନିଷ ଯେତେବେଳେ ଡାଟା ଆସିଲା ପରେ ଆମେ ଗୁଡ଼ାଏ ଇନଫର୍ମେସନ୍ସ ପାଉଛୁ। ତା ଉପରେ ଆମେ ବର୍ତ୍ତମାନ ଗୋଟେ ରେସ୍ପନ୍ସ ମେକାନିଜମ ଡେଭଲପ୍ କରିଛୁ ଯେ କେମିତି କରିବେ। ଠିକ୍ ଅଛି, ଲୋକ ଯୋଉଠି ଏଫଆଇଆର୍ ଦେଉଛନ୍ତି, ଆମେ ଆକ୍ସନ୍ ବି ନେଉଛୁ।
କ'ଣ ସଜେଷ୍ଟ କରିବେ? କାରଣ ସାର୍, ଡିଜିଟାଲ ଯୁଗ ଅଛି, ଲୋକ ଡିଜିଟାଲ ଯିବେ, କିନ୍ତୁ ନିଜକୁ କେମିତି ସୁରକ୍ଷିତ ରଖିବେ, କ'ଣ ସଜେଷ୍ଟ କରିବେ?
ଆପଣଙ୍କ ସିମ୍ପଲ ଜିନିଷ ଅଛି ଯେ ଏହାର ସର୍ଟେନ୍ ପ୍ରିକସନ୍ସ ନେବା ଦରକାର ଅଛି। ଆମେ ଯେତେବେଳେ କହୁଛେ ଲାଇକ୍ ଅନନୋନ୍ ଲିଙ୍କ ଆସିଲା, ତାକୁ ବିଲକୁଲ କ୍ଲିକ୍ କରନ୍ତୁ ନାହିଁ। ଆପଣଙ୍କୁ ଯଦି କିଏ ଫୋନ୍ କରୁଛି, ତ ଆପଣ ସେ ଟ୍ରୁ କଲରରେ ଦେଖନ୍ତୁ ସେ ଫୋନ୍ କରିବା ବାଲା ଲୋକ କିଏ। ଯେ ଏଇ ଟାଇପ୍ର ଯଦି ଇନଭେଷ୍ଟମେଣ୍ଟ ଆଡଭାଇସ୍ ଦେଉଛି, similar investment advice is available. ଆପଣଙ୍କ ସହରରେ ଗୁଡ଼ା ଫାଇନାନ୍ସ କମ୍ପାନୀ ଅଛି, ତାଙ୍କ ସାଙ୍ଗରେ ଆପଣ କଣ୍ଟାକ୍ଟ କରିପାରିବେ। ସେ ନମ୍ବରରେ ଯଦି ଆପଣଙ୍କ କଲ୍ ଆସୁଛି, ତାର ଅଥେଣ୍ଟିସିଟି ଚେକ୍ କରନ୍ତୁ। 1930 କେ କଲ୍ କରନ୍ତୁ ଯେ ଏଇଟା ନମ୍ବରରେ ମୁଁ ଏଇଟା ଚେକ୍ କରନ୍ତୁ, ଏଇଟା ଫ୍ରଡ୍ କି। ଆମେ ବର୍ତ୍ତମାନ ସେ ଉପରେ ନଜର ଦେଉଛୁ। ଯାହା କଲ୍ ଆସୁଛି, ଆମେ ଫୋନ୍କେ ଭେରିଫାଇ କରୁଛୁ, ତାକୁ ବ୍ଲକ୍ କରୁଛୁ।
ତେବେ ଲୋକେ ନିଶ୍ଚିତ ଭାବେ ସଚେତନ ହେବାର ଆବଶ୍ୟକତା ରହିଛି। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ଯେମିତି ସାର୍ କହୁଥିଲେ କି ଲୋକଙ୍କ ପ୍ରଥମେ ସଚେତନ ହେବାର ଆବଶ୍ୟକତା ରହିଛି। ଡିଜିଟାଲ ଯୁଗ ନିଶ୍ଚିତ ଭାବେ ରହିଛି, କିନ୍ତୁ ଯେକୌଣସି ଜିନିଷ ଯଦି ଲିଙ୍କ କ୍ଲିକ୍ କରୁଛନ୍ତି, ତେବେ ତା ଉପରେ ନିଶ୍ଚିତ ଭାବେ ଇନକ୍ୱାରି କରିବାର ଆବଶ୍ୟକତା ରହୁଛି ଏବଂ ଏଥିପାଇଁ ପ୍ରଶାସନ ମଧ୍ୟ ସହଯୋଗ କରୁଛନ୍ତି ଏବଂ ସଜାଗ ମଧ୍ୟ ରହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।